ଏଥର ନିର୍ବାଚନ ବେଳକୁ ସୃଷ୍ଟି ହେବ ମହାବିପଦ। ନିର୍ବାଚନ ପରେ ପରେ ଆସୁଛି ଆଉ ଏକ ଭୟଙ୍କର ମହାମାରୀ। ସତ ହେଉଛି ମାଳିକା ବଚନ, ବିପଦରେ ଲୋକଙ୍କ ଜୀବନ। କରୋନା ଠାରୁ ବି ଅଧିକ ଶକ୍ତିଶାଳୀ, ସତର୍କ କଲେ ବୈଜ୍ଞାନିକ। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ବେଳକୁ ମହାବିପଦ ସୃଷ୍ଟି ହେବାକୁ ଯାଉଛି। 2019 ନିର୍ବାଚନ ପରେ ପରେ ଆସିଲା ଭୟଙ୍କର କରୋନା ମହାମାରୀ। ଆଉ ଏବେ 2024 ନିର୍ବାଚନରେ ମଧ୍ୟ ଠିକ୍ ସେମିତି ବିପଦ ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏବେ ସତ ହେଉଛି ମାଳିକା ବଚନ, ଆଉ ବିପଦରେ ପଡ଼ିଛି ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ଜୀବନ। କାରଣ କରୋନା ସିନା ସରିଗଲା, କିନ୍ତୁ ଆହୁରି ବଡ଼ ବଡ଼ ମହାମାରୀମାନଙ୍କୁ ସେ ବାଟ ଦେଖାଇଦେଲା। ତେଣୁ କରୋନା ପରେ ପୃଥିବୀକୁ ମାଡ଼ି ଆସୁଛି ଆହୁରି ଅନେକ ଭୟଙ୍କର ଭୂତାଣୁ। ଲାଗୁଛି ଏମିତି ରୋଗରେ ଆଉ ମହାମାରୀ କବଳରେ ପଡ଼ି ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ ଆଉ ମଣିଷ ଜଗତ ବିଲୋପ ହେବ। ପରିବେଶ ସାରା ଏବେ ଖାଲି ବିଷମୟ। ତେଣୁ ସେହି ବିଷରୁ ସୃଷ୍ଟି ହେଉଛନ୍ତି ବିଷଧର ଭୂତାଣୁମାନେ। ଏମିତି ଅନେକ ଭୟଙ୍କର ଭୂତାଣୁ ଏବେ ସୃଷ୍ଟି ହୋଇ ରହିଛି, ଯାହା ଆଗକୁ ମଣିଷକୁ କଲ ବଲ କରି ମାରିବାକୁ ଯାଉଛି। କାରଣ ସାରା ବିଶ୍ୱକୁ ଏବେ ଘାରିଲାନି ଡିଜିଜ୍ ଏକ୍ସର ଭୟ। ଆଉ ଆସୁଛି କୋଭିଡ ଭଳି ଆଉ ଏକ ଅଜଣା ମହାମାରୀ। କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏନେଇ ସତର୍କ କରାଇବା ପରେ ସଭିଏଁ ଚିନ୍ତିତ। ଏମିତିକି WHO ଚେତାଇଥିବା ଡିଜିଜ୍ ଏକ୍ସ କେଉଁ ରୂପ ଆସିବ ଆଉ କେଉଁଠୁ ଆସିବ, ତାହା ବି ଅଜଣା ରହିଛି। ହୁଏତ ଏହା ପଶୁ ଶରୀରରୁ ମଣିଷ କିମ୍ବା ମଣିଷ ଶରୀରରୁ ପଶୁଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ଏଣୁ ଭୂତାଣୁ ଜନିତ ଡିଜିଜ୍ କୁହାଯାଉଥିବା ଏଭଳି ରୋଗର ମୁକାବିଲା ପାଇଁ ପ୍ରସ୍ତୁତି ରହିବାକୁ ଆରମ୍ଭ ହୋଇଛି କସରତ। ଖାଲି ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ କାରଣରୁ ରୋଗ ପାଟର୍ନ ବି ବଦଳୁଛି। ତେଣୁ ଭବିଷ୍ୟତରେ ଆମ ଦେଶରେ ଏଭଳି ରୋଗର ମୁକାବିଲା ପାଇଁ WHO ସହଯୋଗରେ ଓଡ଼ିଶା ସମେତ କିଛି ରାଜ୍ୟରେ ପାଇଲଟ ପ୍ରକଳ୍ପ ଆଧାରରେ ଆରମ୍ଭ ହୋଇଛି ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଏହା ଅଧୀନରେ ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ବନ୍ୟପ୍ରାଣୀ ଓ କୃଷି ବିଭାଗର ମିଳିତ ପ୍ରଚେଷ୍ଟାରେ ସମ୍ଭାବ୍ୟ ରୋଗ ମୁକାବିଲା ପାଇଁ ତିଆରି ହେଉଛି ରଣନୀତି। ତେବେ ଓଡ଼ିଶାରେ ଡିଜିଜ୍ ଏକ୍ସ ମୁକାବିଲା ପାଇଁ ରାଜ୍ୟ ସରକାର ବି ଆପଣାଇ ନେଇଛନ୍ତି ନୂଆ ରଣନୀତି। ଜୁନୋଟିକ୍ ଡିଜିଜ୍ ମୁକାବିଲା ପାଇଁ ରାଜ୍ୟର ସାତଟି ସ୍ଥାନରେ ଖୋଲାଯିବ ସ୍ୱତନ୍ତ୍ର ଲ୍ୟାବ୍। କୋରାପୁଟ, ବଲାଙ୍ଗୀର ଓ ବାରିପଦା ମେଡିକାଲ କଲେଜ ସମେତ ରାଜ୍ୟର ଆଉ ଚାରୋଟି ସେଣ୍ଟିନେଲ ସାଇଟ୍ରେ ଖୋଲିବ ଏହି ଲ୍ୟାବ୍, ଯେଉଁଠି ଜୁନୋଟିକ୍ ଡିଜିଜ୍ ପାଇଁ ପରୀକ୍ଷା ନିରୀକ୍ଷା ଓ ଜିନମ୍ ସିକ୍ୱେନ୍ସିଂ କରାଯିବ। ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଅଧୀନରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି 2 ଦିନିଆ ମାନସ ମନ୍ଥନ କାର୍ଯ୍ୟକ୍ରମ। କୋଭିଡ ମହାମାରୀ କେବଳ କୌଣସି ପୂର୍ବ ପ୍ରସ୍ତୁତି ନଥିବାରୁ ଅନେକ ଜୀବନହାନି ସହ ଅର୍ଥନୀତି ସହିଥିଲା ବଡ଼ ଧରଣର କ୍ଷତି। ଏବେ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଡିଜିଜ୍ ଏକ୍ସକୁ ରୋକିବାରେ କେତେ ସମର୍ଥ ହେବ, ତାହା ସମୟ କହିବ। Bureau report, G7 Odia.